ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଭାତଛତର ପଞ୍ଚାୟତର ବାବଇଯୋଡ଼ା ଗ୍ରାମରେ ଦୁଇ ଦିବସୀୟ ବହୁ ପ୍ରସିଦ୍ଧ ପାତା ପରବ ମହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ମହାଶିବରାତ୍ରିର 2 ଦିନ ଧରି ଏହି ପର୍ବ ପାଳିତ ହୁଏ। ଶିବରାତ୍ରିରେ ଗ୍ରାମବାସୀ ଜାଗର ପାଳିଥାନ୍ତି। ଏହି ଉତ୍ସବ ପାଇଁ 15 ଦିନ ପୂର୍ବରୁ ଗ୍ରାମର ଯୁବତୀ ମହିଳାମାନେ ନଦୀ, ନାଳ, ପୋଖରୀ ପାଖରୁ ମାଟି ଆଣି ତା ସହିତ ବିଭିନ୍ନ ରଙ୍ଗ ମିଶାଇବା ପରେ ପେଜରେ ମିଶାଇ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଘର କାନ୍ଥ ଲିପାପୋଛା କରି ଦୀର୍ଘ 15 ଦିନ ଉର୍ଦ୍ଧ୍ୱ ହେଲା ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ରକଳାରେ ମନଲୋଭ ଚିତ୍ର ଭରପୁର କରିଥାନ୍ତି। ଗାଁ ଦାଣ୍ଡ ଦୁଆର ଗୋବରରେ ଧୁଆ ହୋଇ ଲିପାପୋଛା କରି ପରିଷ୍କାର ରଖିଥାନ୍ତି। ଶିବରାତ୍ରି ପର 2 ଦିନ ଗାଁର ଲୋକେ ନିଜ ପାରମ୍ପରିକ ବେଶଭୂଷା ପିନ୍ଧି ହାତକୁ ହାତ ମିଶାଇ ବାଦ୍ୟରେ ତାଳେ ତାଳେ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଯିଏ ଯେତେ ଦୂରରେ ଥିଲେ ବି ଏହି ପର୍ବରେ ଗାଁକୁ ଫେରିଥାନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରପୁର ହୋଇ ମିଷ୍ଟାନ୍ନ, ମାଛ ମାଂସରେ ଅପାୟିତ ହୋଇଥାଏ। ଗ୍ରାମର ଘର ଲୋକେ ଘର ଦାଣ୍ଡରେ ଡଷ୍ଟବିନ୍ ରଖିଥାନ୍ତି। ପର୍ବ ସରିଲା ପରେ ଗାଁ ଲୋକେ ଏକାଠି ବସି ଖାଇଥାନ୍ତି। ଏହି ପ୍ରସିଦ୍ଧ ପର୍ବ ପାତ ପରବ ଦେଖିବାକୁ ଆଖପାଖ ଦୂର ଦୂରାନ୍ତରରୁ ଛୁଟି ଆସିବା ସହ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଲୋକ ମଧ୍ୟ ଦେଖିବାକୁ ଆସିଥାନ୍ତି।
ଶିବରାତ୍ରି ପୂଜାଟା ଆମେ କଲୁ, ସେ ବାବଦରେ ଆମେ ପାତା ପର୍ବ ପାଳନ କଲୁ। ପାତା ପର୍ବ କିମ୍ବା ସେ ନାଚ ଆମେ 2 ଦିନ ଧରି ଚାଲେ। ରାତିରେ ସର୍ଟ ଡ୍ରାମା ହୁଏ ଆଉ ଦିନ ବେଳେ ଆମର ସେ ପାତା ଏନେଜ ହୁଏ। ଆମର ଗାଁ ବର୍ଷରେ ଥରେ ସଫାସୁତୁରା କରେ ଆମେ। ବିଭିନ୍ନ ନଦୀ ନାଳ କିମ୍ବା ସେ ଜଙ୍ଗଲରୁ ମାଟି ଆଣି ରଙ୍ଗ ପ୍ରସ୍ତୁତ କରାଯାଏ। ପେଜ ପାଣି ମିଶାଇ ଝିଅମାନେ ଲିପାପୋଛା କରନ୍ତି।
ଆଜିକା ଆମର କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ଶିବରାତ୍ରିର 2 ଦିନ ପରେ ଆମର ପାତା ପର୍ବ ହୁଏ ଆଉ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଏଇ ପାତା ପର୍ବର ବିଶେଷତ୍ୱ ହେଉଛି, ଯେଉଁ ଆମର ପାରମ୍ପରିକ ପାରଗାନା ମାନେ ଥିଲେ, ସେଇମାନେ ଆରମ୍ଭ କରିଥିଲେ। ସେଇ ପାତା ପର୍ବକୁ ଆମେ ଆଧୁନିକ ଯୁଗରେ ବି ଆମର ଯେଉଁ ଯୁବଗୋଷ୍ଠୀ, ସେମାନେ ମାନେ ପାରଗାନାମାନଙ୍କର ପରମ୍ପରାକୁ ଭୁଲି ନ ଯାଇ ତାକୁ କେମିତି ଆଗକୁ ନେବା, ସେଥିପାଇଁ ଆଗ୍ରହ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ମହିଳାମାନଙ୍କର ବି ବହୁତ ବହୁତ ଭୂମିକା ରହିଛି।
ଆମର ବର୍ଷରେ ଥରେ ପାତା ପର୍ବ ଉତ୍ସବ ହୁଏ। ଶିବରାତ୍ରି ଦିନ ଛାଡ଼ି 2 ଦିନ ଧୁମଧାମରେ ପାଳନ କରୁ। ବିଭିନ୍ନ ଜାଗାରୁ ଚାରିଆଡ଼ୁ ବହୁତ ଲୋକ ଆସିଥାନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ବହୁତ ଧୁମଧାମରେ ପାଳନ କରୁ ଆଉ ଆମର ଗାଁ ଗୁଡ଼ିକ ମଧ୍ୟ ସଫାସୁତୁରା ରଖୁ। ନଦୀ, ନାଳ ଆଉ ପାହାଡ଼ରୁ ବିଭିନ୍ନ ପ୍ରକାରର ମାଟି ସଂଗ୍ରହ କରି ପେଜ ପାଣି ମିଶାଇ ସେଥିରେ ଆମେ ଚିତ୍ର ଆଙ୍କିଥାଉ।
ଶିବରାତ୍ରି ଦିନ ହୁଏ, ଜାଗର ହୁଏ, ତା ଆଉ ତା ଆର ଦିନ ଢାବୁଲ ହୁଏ। 2 ଦିନ ଢାବୁଲ ହୁଏ। ଆମେ ନାଳ ପାହାଡ଼ରୁ ଭିନ୍ନ ଭିନ୍ନ ମାଟି ଆଣିକି କାନ୍ଥରେ ଚିତ୍ର ଆଙ୍କଉ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।